କରିବ ଏମିତି 4 ବର୍ଷରେ ଦେଢ଼ ବର୍ଷ ଛୁଟି, 1326 ଦିନରୁ 794 ଦିନ କାମ। ଛୁଟି ମାରିବାରେ ଆମେରିକା ରାଷ୍ଟ୍ରପତିଙ୍କ ରେକର୍ଡ। ଏଭଳି ଲମ୍ବା ଛୁଟି ନେଇଛନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍। ନିଜର 4 ବର୍ଷରୁ କମ୍ ଅବଧିର କାର୍ଯ୍ୟକାଳ ମଧ୍ୟରେ ପ୍ରାୟ ଦେଢ଼ ବର୍ଷ ଅର୍ଥାତ୍ 532 ଦିନ ଛୁଟି ନେଇସାରିଛନ୍ତି। 81 ବର୍ଷୀୟ ବାଇଡେନ୍ ରାଷ୍ଟ୍ରପତି ପଦ ଭାର ସମ୍ଭାଳିବା ପରେ ଏପର୍ଯ୍ୟନ୍ତ 1326 ଦିନ ହୋଇଛି। ସେଥିମଧ୍ୟରୁ 40% ଦିନ ସେ ଛୁଟିରେ ରହିଛନ୍ତି ଏବଂ ମାତ୍ର 794 ଦିନ କାମ କରିଛନ୍ତି। ଏହାକୁ ହିସାବ କଲେ ବର୍ଷକୁ ପ୍ରାୟ 133 ଦିନ ଛୁଟି ନେଇଛନ୍ତି ଜୋ ବାଇଡେନ୍। ନ୍ୟୁୟର୍କ ପୋଷ୍ଟରେ ବାଇଡେନଙ୍କ ଛୁଟି ହିସାବ। ରାଷ୍ଟ୍ରପତି ଜୋ ପ୍ରତି 10 ଦିନରେ 4 ଦିନ ଛୁଟି ନେଉଛନ୍ତି। ଆମେରିକାରେ ଜଣେ ବ୍ୟକ୍ତିଙ୍କୁ ପ୍ରତିବର୍ଷ ମିଳୁଥିବା ଛୁଟିଠାରୁ ଏହା ଢେର ଅଧିକ। ୟୁଏସ୍ରେ ଜଣେ କର୍ମଚାରୀଙ୍କୁ ପ୍ରତିବର୍ଷ ହାରାହାରି 11ଟି ଛୁଟି ମିଳିଥାଏ। ଏହାକୁ ହିସାବକୁ ନେଲେ ବାଇଡେନ୍ 4 ବର୍ଷ ମଧ୍ୟରେ ଯେତିକି ଛୁଟି ନେଇଛନ୍ତି, ସେତିକି ଛୁଟି ନେବାକୁ ଜଣେ ସାଧାରଣ ଆମେରିକୀୟଙ୍କୁ 48 ବର୍ଷ ସମୟ ଲାଗିବ। ବାଇଡେନ୍ ଆମେରିକା ଇତିହାସରେ ସର୍ବାଧିକ ଛୁଟି ନେଇଥିବା ରାଷ୍ଟ୍ରପତି। ତାଙ୍କ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ନିଜର କାର୍ଯ୍ୟକାଳରେ 26% ଅର୍ଥାତ୍ 1461ରୁ 381 ଦିନ ଲିଭ୍ରେ ରହିଥିଲେ। ବାରାକ ଓବାମା ଓ ରୋନାଲ୍ଡ ରେଗାନ ନିଜର କାର୍ଯ୍ୟକାଳ ମଧ୍ୟରେ ମାତ୍ର 11% ଦିନ ଛୁଟିରେ ଥିଲେ। ଆମେରିକା ରାଷ୍ଟ୍ରପତି ଭାବେ ଜିମି କାର୍ଟର ସବୁଠୁ କମ୍ ତଥା ମାତ୍ର 79 ଦିନ ଛୁଟି ନେଇ ଦେଶ ଚଳାଇବାରେ ଅଧିକ ସହଯୋଗ କରିଥିଲେ। ଅତ୍ୟଧିକ ଛୁଟି ନେଇ ବିଭିନ୍ନ ମହଲରୁ ସମାଲୋଚିତ ହୋଇଛନ୍ତି ବାଇଡେନ୍। ଦେଶର ଏକ ବେଳାଭୂମିରେ ଚେୟାର ଉପରେ ଆରାମ କରୁଥିବା ବାଇଡେନଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଆମେରିକା ଓ ସାରା ବିଶ୍ୱରେ ହଟଚମଟ ଜାରି ଥିବାବେଳେ ତାଙ୍କର ଏହି ଆରାମ କରିବା ରାଷ୍ଟ୍ରପତି ଭାବେ ତାଙ୍କର କାର୍ଯ୍ୟକାଳକୁ ପରିଭାଷିତ କରିବ। ସେପଟେ ବାଇଡେନଙ୍କ ସହଯୋଗୀମାନେ ଏହାର ଜବାବ ରଖିଛନ୍ତି। ଛୁଟିରେ ରହୁଥିବା ସମୟରେ ଜୋ ସବୁବେଳେ ନିଜ କାମ ସହ ଜଡ଼ିତ ରହିଥାନ୍ତି। ସେ ଲଗାତାର ଜରୁରୀ କଲ୍ ରିସିଭ୍ କରୁଥିଲେ, ତାଙ୍କ ସହ ସହଜରେ ଯୋଗାଯୋଗ କରିପାରୁଥିଲା ବୋଲି କହିଛନ୍ତି। ଆମେରିକାର ରାଷ୍ଟ୍ରପତି ପଦ ସମ୍ଭାଳିବାରେ ବାଇଡେନ୍ ସବୁଠୁ ବୟସ୍କ ନେତା। Bureau report, Pramey News 7 Digital.